ବେବି ଜଗତ। ମୁଇଁ ସୁନାମୁଦିରରୁ ବିରଗାଁକେ ପଢ଼ି ଯାଏସି। ବାଟେ ବ୍ରିଜ୍କେ ଏବେ ଭଙ୍ଗେଇ ଦେଲେ ଯେ କାଦୁଅ ହେଇଯାଉଛେ, ରାସ୍ତା ନେଇ ନା ଭଲସେ, ପାଏନ୍ ଯାଉଛେ, ବହି ପତର ପଡ଼ି ଯାଉଛେ, ଭିଜି ଭିଜା ଯାଉଛେ, ଡ୍ରେସ୍ ପତର ବି ପଡ଼ି ଭିଜି ଯାଉଛେ।
କୋଟି କୋଟି ଟଙ୍କାର ବ୍ରିଜ୍ କାର୍ଯ୍ୟ, ତାହା ବି ଅତି ନିମ୍ନମାନର କାର୍ଯ୍ୟ, ଗ୍ରାମବାସୀ ଉତ୍ତେଜନା। ନୂଆପଡ଼ା ଜିଲ୍ଲାର ଉପାନ୍ତ ଅଞ୍ଚଳ ଓ ପ୍ରଶାସନିକ ଅପହଞ୍ଚ ବ୍ଲକ ହେଉଛି ବଡ଼େନ ବ୍ଲକ। ଏହି ବ୍ଲକରେ ଅନେକ ଆଦିବାସୀ, ଗରିବ, ନିରୀହ ଶ୍ରେଣୀର ଲୋକେ ବସବାସ କରନ୍ତି। ନିଜ ଜୀବନଯାପନ ହେଉ କିମ୍ବା ମୌଳିକ ସୁବିଧା ପାଇଁ ଅନେକ ସଂଘର୍ଷ ସାମ୍ନା କରିବାକୁ ପଡ଼େ। କିନ୍ତୁ ଟିକିଏ ଅଧେ ଯାହା ଯୋଜନା ପହଞ୍ଚେ, ତାହା ମଧ୍ୟ ବାଟବଣା ହେବାରେ ଲାଗିଛି। ଏମିତି ଦୃଶ୍ୟ ଦେଖିବାକୁ ମିଳିଛି ବଡ଼େନ ବ୍ଲକ ଅଧୀନସ୍ଥ ବୈରଗାଁ ଗ୍ରାମ ପଞ୍ଚାୟତ ସ୍ଥିତ ସୁନାମୁଦି ଗାଁ ପାଖରେ ଏକ ନାଲା ରହିଛି। ସେହି ନାଲା ଦେଇ ସ୍ଥାନୀୟ ଅଞ୍ଚଳବାସୀ ଅନେକ କାର୍ଯ୍ୟକଳାପ ନେଇ ଯାତାୟାତ କରିଥାନ୍ତି ଓ ସ୍କୁଲ ଛାତ୍ରଛାତ୍ରୀଙ୍କ ହଇରାଣ କଥା କହିଲେ ନ ସରେ। ବ୍ରିଜ କାର୍ଯ୍ୟ ଆରମ୍ଭ ହେବା ପରେ ସାଇଡ୍ରେ ଏକ ଜରୁରୀ ରାସ୍ତା କରାଯାଇଛି। ସେହି ରାସ୍ତା ମାଟିରେ ନିର୍ମାଣ କରିଥିବା ଯୋଗୁଁ ବର୍ଷା ହେଲା ପରେ ଅନେକ ବିପଦର ସମ୍ମୁଖୀନ ହେଉଥିବା ଦେଖିବାକୁ ମିଳିଛି। ଅନେକ ସରକାରୀ କାର୍ଯ୍ୟାଳୟର ଦ୍ୱାରସ୍ଥ ହେବା ପରେ ଏକ ବ୍ରିଜ ମଞ୍ଜୁର ହୋଇଥିଲା। ଜେଇଙ୍କ କହିବା ଅନୁଯାୟୀ ଉକ୍ତ କାର୍ଯ୍ୟଟି 4 କୋଟି ଟଙ୍କାର ଅଟକଳ ମୂଲ୍ୟରେ ବ୍ରିଜ ନିର୍ମାଣ ହେଉଥିବା ବେଳେ ଉକ୍ତ କାର୍ଯ୍ୟଟି ଗତ ଡିସେମ୍ବର ମାସରୁ ଆରମ୍ଭ କରି ଚଳିତ ବର୍ଷର ଡିସେମ୍ବର ସୁଦ୍ଧା ଶେଷ କରିବା ପାଇଁ ନିର୍ଦ୍ଦେଶ ରହିଛି। କିନ୍ତୁ ପ୍ରଶାସନିକ ଅବହେଳା ଯୋଗୁଁ ଠିକାଦାରଙ୍କ ମନମୁଖୀ କାର୍ଯ୍ୟ ଦେଖିବାକୁ ମିଳିଛି। ଗ୍ରାମବାସୀଙ୍କ କହିବା ଅନୁଯାୟୀ ଉକ୍ତ ବ୍ରିଜ କାର୍ଯ୍ୟରେ ଲାଗୁଥିବା ସିମେଣ୍ଟରେ ଡଷ୍ଟ ଗୁଣ୍ଡ ଓ ବଜରି ମିଶାଇ ଠିକାଦାର ଅତି ନିମ୍ନମାନର କାର୍ଯ୍ୟ କରିବା ସହ ସ୍ଥାନୀୟ ଅଞ୍ଚଳର ମଜୁରୀ ନ ଲଗାଇ ବାହାରୁ ମଜୁରୀ ଆଣି କାର୍ଯ୍ୟ କରୁଥିବା ସ୍ଥାନୀୟ ଜନସାଧାରଣରେ ଅଭିଯୋଗ କରିଛନ୍ତି। ତେଣୁକରି ସ୍ଥାନୀୟ ଜନସାଧାରଣଙ୍କୁ ସେହି କାର୍ଯ୍ୟରେ ନିୟୋଜିତ କରିବା ସହ ନିମ୍ନମାନର ହେଉଥିବା କାର୍ଯ୍ୟକୁ ତଦାରଖ କରିବା ପାଇଁ ସ୍ଥାନୀୟ ଜନସାଧାରଣରେ ଦାବି କରିଛନ୍ତି। ଦେଖିବାକୁ ବାକି ରହିଲା ଜିଲ୍ଲା ପ୍ରଶାସନ କେବେ ଦୃଷ୍ଟି ଦେବେ। ବ୍ୟୁରୋ ରିପୋର୍ଟ, ଉଦନ୍ତୀ ନିୟୁଜ।
ଆମ ଗାଁ ହେଉଛି ସୁନାମୁଦି, ବୈରଗାଁ ପଞ୍ଚାୟତ, ବୁଡ଼େନ ବ୍ଲକ, ଜିଲ୍ଲା ନୂଆପଡ଼ା। ଆଜ୍ଞା, ଆମର୍ ଯେନ୍ ବ୍ରିଜ୍ ଇଷ୍ଟିମେଟ୍ ହେଇଥିଲା, ସେଥିରେ ସେ ଭଲ୍ କରି ବନଉନି, ପ୍ଲସ୍ ବାଲି ଦଉଛି, ଭଲ ବାଲି ଦଉନି, ଆଉ ଭଲ ମୁରୁମ ବି ଡାଲୁନି, ଆଉ ଇଏ ଯେନ୍ ଚିପ୍ସ ଆଣୁଛି ଭଲ୍ ଚିପ୍ସ ବି ଆଣୁନି। ଡଷ୍ଟ ସାଙ୍ଗେ ସିମେଣ୍ଟ 8 ବେଗ୍ 6 ବେଗ୍ ଡାଲି କରି ସେ ଖମ୍ବ ଉଠଉଛେ, ପିଲାରଟା ଉଠଉଛେ, ଆର୍ ସେଥିରେ ଯେନ୍ଟା କାମ ଦଉଛେ ସେଟା ଭଲସେ କାମ ଦଉନି। ଆଉ ପାଣିରେ ବି ଚାଲିଲେ ବି ସେଥିରେ ଭାସୁଥିଲା, ସେଇଟା ଯେଉଁଟା କଂକ୍ରିଟ କରିଥିଲା ତଲେ। ଆଉ ପାଣି ହେଇଗଲାନ, 6 ମାସ ହେଇଗଲାନ, ଏଇ ବ୍ରିଜଟା ଆଜି ପର୍ଯ୍ୟନ୍ତ ବି କମ୍ପ୍ଲିଟ୍ ହେଇନି। 3 ମାସ ହେ ଖୋଦି ଦେଇ ସାରିଲା ପରେ ବି 3 ମାସ ପୁରା ବଞ୍ଚି ଯାଇଥିଲା ଯେ କିଛି କାମ ହେଇନି।
ଫୁଲ ଦାଲ କେନ୍ତା ନେବ?
ଏତେ ଲେଟ୍ କରୁଛେ ଯେ ଯିବା ଆସିବାର ଲାଗି ବହୁତ ଅସୁବିଧା ହଉଛେ। ପିଲା ଛୁଆମାନେ ପଢ଼ି ଯାଇ ନି ପାରବାର୍, ପ୍ଲସ୍ ଗାଁ ଲୋକ ଆମେ ବୈରଗାଁ କେ ଚାଉଲ ଆନି ଯାଉଛୁ, ସେଇଟା ବି ନଦୀ ପାଣି ଲାଗି ଅସୁବିଧା ହଉଛେ ଆମକୁ।
ତ ଯେନ୍ ବ୍ରିଜ ବନୁଛେ ସେଟା ଭଲ୍ ବନୁଛେ କି କାଣା?
ଭଲ୍ ବିଲକୁଲ ନାଇଁ ବନବାର ଆଜ୍ଞା କହିବାକେ ଗଲେ ବେଲେ, କାରଣ ସେ ତ ଡଷ୍ଟ ଗୁଣ ଆରୁ ସେ ବାଲି ଭଲ୍ ବାଲି ରଫ୍ ବାଲି ମିଶଉଛେ, ନଦୀ ବାଲି ଆଣୁନି।
ଖରାପ ଆଜ୍ଞା ହେଲା।
ଆର୍
ଏଟା ବ୍ରିଜଟା ଯେନ୍ ବନୁଛେ ରଫ୍ ବାଲିରେ ବନୁଛେ, ଆରୁ ଡଷ୍ଟ ତମର ଡଷ୍ଟ ଗୁଣକେ ମିକ୍ସ କରୁଛେ।
ହଁ, ଡଷ୍ଟ ଗୁଣ ମିକ୍ସ କରୁଛେ। ଡଷ୍ଟ ଗୁଣ ତ ଆପଣକେ ଦେଖା ହେଲା। ଆରୁ ଯେନ୍ଟା ଚିପ୍ସ ଜାଗାରେ ବଜରିକେ ସେଥିରେ ମିକ୍ସ କରିଦଉଛେ ଆଉ ସେଥିରେ ଡାଲୁଛେ। 10 ବ୍ୟାଗ୍ ଦେବାର ଜାଗାରେ 8 ବ୍ୟାଗ୍ ସିମେଣ୍ଟ ଡାଲୁଛେ। ସେମିତି କରି କରି ସେ କାମ ଲୁଜର ହିସାବେ କରୁଛେ। ଆର୍ ଗାଁ ଲୋକେ ହଁ ଯେଇ ଆସିଲେ ତମ ଗାଁ ଲୋକେ ସମସ୍ତଙ୍କୁ ଡାକା ଯିବ, ତମେ କହିବ, ହେଲେ ଯେଇ ଆସିଲେ ମାତ୍ର ମଧ୍ୟ ସେ ଠିକାଦାର ସେ ମୁନ୍ସି କେହି ଡାକନ୍ତି ନାହିଁ।
ତମେ କହିଲେ ବି ସେମାନେ ହଁ।
ନାଇଁ ଡାକନ୍ ଆଜ୍ଞା।
ଆମର ଗାଁ ଲୋକ କାମ ନାଇଁ କରବାର୍,
ଆମର ଗାଁ ଲୋକ ବି କାମ ନି କରବାର୍।
ବାହାରୁ ବିଲକୁଲ ନାଇଁ କରବାର୍
ତ ଏ ବ୍ରିଜ ଯେନ୍ ବନୁଛେ ଯେ ଏଇନା ଗାଁର ଲୋକ କେ ଲେବର କାମ କେ ହେନି କରବାର ନା।
ନାଇଁ କରବାର୍ ସାର୍। ବାହାର ନୁ ଆଣିଛ
ଗାଁ ଲୋକ କୌଣସି ଲୋକ ସାମିଲ ହେଇନି ଏଇ ବ୍ରିଜରେ।
ବ୍ରିଜରେ, ବାହାର ନୁ କାମ ଅଛି, 80 ଟଙ୍କା ଭୂତି ଦଉଛେ, ଓ ଲୋକ କାମ କରୁଛେ।
ହଁ, 200 ଟଙ୍କା ଭୂତି ଦଉଛେ, 300 ରେଟ୍ 315 ଥିଲେ ସେ 315 ବି ଦଉନି, 200 ଟଙ୍କା 150 ଟଙ୍କାରେ ସେ କାମ କରୁଛି।
ଇନର ଲୋକ ଗୁଟେ ଲୋକ ବି କାମ ନାଇଁ କରାବାର ସେ।
ନାଇଁ ଆଜ୍ଞା, ସୁନାମି ଲୋକ ଗୋଟେ ବି ବ୍ରିଜରେ କାମ କରୁନି।
ଇନ ଲୋକ ଗୋଟେ ଲୋକକେ ବି କାମ ନି କରବା।
ହয়তো ଧର ଆଜ୍ଞା, ଆପଣ ଯେନ୍ କହୁଛନ୍ ବ୍ରିଜ।
ଅନୁପମ ଜଗତ, ଖଡୁପାନି। ଆରୁ ରାସ୍ତା ଆମେ ସ୍କୁଲ ଯାଏସୁଁ, ପଞ୍ଚାୟତକେ ଚଉଲ୍ ଆନି ଯାଏସୁଁ। ଆରୁ କେନ୍ କେନ୍ ଗାଁ ଗୁଇଁ ଗଲେ ବି ଇଟା ବର୍ଷା ଦିନେ ଇ କର ଉଧରେଇ ଦେଲେ ବ୍ରିଜ୍କେ, ବ୍ରିଜ୍ ଭଲ୍ ନି ଥି ଆର୍ ଜଲ୍ଦି ନି ବନାବାର୍। ଏବେ ପେନ୍ ମାରୁଛେ ଯେ ଉପରେ ପେନ୍ ଯୁଛେ। ଆରୁ ହେନ୍ତି ବେଶୀ ଅସୁବିଧା ହେସୁଁ, ଆରୁ ଯା ଆସ୍ କର୍ବାକେ ଅସୁବିଧା ହେସି। ମୁଇଁ ଦିନେ ଯାଉଥିଲି ଆରୁ ହିଟି ବି ପଡ଼ଲି, ପ୍ୟାଣ୍ଟ ସାର୍ଟ ଖରାପ ହେଇଗଲା, ମୋର୍ ଖାତା ବହି ପେନ୍ ଥି ବହଲି ଗଲା।